ପୋଲାଭରମ ପ୍ରସଙ୍ଗ ଉପରେ ବିତର୍କ ଆରମ୍ଭ କରିବା ଯେ ପ୍ରକୃତରେ ଦଳୀୟ ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ କି ରାଜ୍ୟ ସ୍ୱାର୍ଥ ଅପେକ୍ଷା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ବିଜୁ ଜନତା ଦଳର ବିଧାୟକ ତଥା ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ବିଧାୟକ। ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ପୂର୍ବତନ କଂଗ୍ରେସ ନେତା ତଥା ପୂର୍ବତନ କଂଗ୍ରେସର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କାହିଁକି ଗୋଟେ ଦିନ ଭିତରେ ଆପଣମାନଙ୍କର ସ୍ୱର ବଦଳିବା ଦରକାର ବୋଲି ଆପଣମାନେ ଅନୁଭବ କଲେ ଏବଂ ହାଉସ୍ କମିଟିରୁ ଇସ୍ତଫା ଦେବାକୁ ଆପଣମାନେ ଡିସିସନ୍ ନେଲେ?
ନାଇଁ, ଗୋଟିଏ ଦିନରେ ଆମ ସ୍ୱର ବଦଳିନି। ଗୋଟିଏ ଦିନରେ ବି ନୁହେଁ, 15 ଘଣ୍ଟାରେ।
15 ଘଣ୍ଟାରେ।
15 ଘଣ୍ଟାରେ ବିଜୁ ଜନତା ଦଳର ସ୍ୱର ବଦଳିଗଲା। ଯେଉଁ ବିଜୁ ଜନତା ଦଳର ନେତାମାନେ କହୁଥିଲେ ପ୍ରଥମେ ମାଟି ତାପରେ ପାର୍ଟି, ତୁମେ ଜବାବ ଦିଅ ବୋଲି ଆମମାନଙ୍କୁ, ଆମେ କହୁଥିଲୁ ପ୍ରଥମେ ମାଟି ତାପରେ ପାର୍ଟି। ବିଜୁ ଜନତା ଦଳର ସ୍ୱର ବଦଳିଗଲା, ପ୍ରଥମେ ପାର୍ଟି କହିଲେ, ତାପରେ ସେମାନେ ମାଟି କହିଲେ। ଆପଣ ଜାଣିଥିବେ, ଗତକାଲି ପୋଲାଭରମ ପ୍ରସଙ୍ଗରେ ଓଡ଼ିଶା ବିଧାନସଭାର ହାଉସ୍ କମିଟି ବୈଠକ ବସିଥିଲା। ବିଧାନସଭା ହାଉସ୍ କମିଟିରେ ଆମେ ସମସ୍ତେ ବସିକି ନିଷ୍ପତ୍ତି ନେଲୁ, ସବୁ ଦଳର ବିଧାୟକମାନେ, ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଯିବ ପୋଲାଭରମ ପ୍ରକଳ୍ପ ଉପରେ। ଏବଂ ସର୍ବଦଳୀୟ କମିଟି ଯାଇକି ବାଚସ୍ପତିଙ୍କର ନେତୃତ୍ୱରେ ଏ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ପୋଲାଭରମ ପ୍ରସଙ୍ଗରେ, ପୋଲାଭରମରେ ଓଡ଼ିଶାର ଆଦିବାସୀ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ତାଙ୍କ ସମ୍ପର୍କରେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ।
ତାହେଲେ କ'ଣ ବଦଳିଗଲା?
ଏବଂ ହଠାତ୍ ଆପଣ ଦେଖିବେ, ହଠାତ୍ 15 ଘଣ୍ଟା ପରେ 5:30ରେ ଆମେ ବସିଛୁ ସନ୍ଧ୍ୟାରେ, ସକାଳ 10:30ରେ ଯେତେବେଳେ ବିଧାନସଭା ଆରମ୍ଭ ହେଲା, ବିଜୁ ଜନତା ଦଳର ସଦସ୍ୟମାନେ, ବିଧାୟକମାନେ ସମସ୍ତେ ପୋଡ଼ିୟମକୁ ଆସିକି ନାରା ଆରମ୍ଭ କଲେ ପୋଲାଭରମ ପ୍ରକଳ୍ପ ବିଷୟରେ କେନ୍ଦ୍ର ବିରୋଧରେ ଏବଂ ସେମାନେ ଗୃହକୁ ଅଚଳ କରିକି 3ଟା ପର୍ଯ୍ୟନ୍ତ ଗୃହ ବାଚସ୍ପତି ବାଧ୍ୟ ହୋଇକି ଅଚଳ କଲେ। ଅଚଳ କଲା ପରେ ସେମାନେ ଗଭର୍ଣ୍ଣର ପାଖକୁ ଯାଇକି ଗୋଟେ ଦାବିପତ୍ର ପ୍ରଦାନ କଲେ। ତ ଏବଂ
ଗଭର୍ଣ୍ଣରଙ୍କ ନିକଟକୁ ଯାଇଥିଲେ, ମାନେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଯାଇନଥିଲେ କିମ୍ବା ହାଉସ୍ କମିଟିର କାର୍ଯ୍ୟକ୍ରମ ହିସାବରେ ଏଇ ଜିନିଷ ଆଗକୁ ନଥିଲା, ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ହିସାବରେ ଆପଣ ଧରି ନେଇଥିଲେ ଅସୁବିଧା କ'ଣ ହୋଇଥାନ୍ତା?
ନାଇଁ, ଦଳୀୟ କାର୍ଯ୍ୟକ୍ରମ ସେମାନେ କରିପାରିଥାନ୍ତେ, ଆମର କୌଣସି ଆପତ୍ତି ନାହିଁ। ବିଜୁ ଜନତା ଦଳ ତାର ଯେହେତୁ କାଲି ନିଷ୍ପତ୍ତି ହେଇଛି ଏବଂ ବିଧାନସଭାରେ ହାଉସ୍ କମିଟିରେ ବାହାରେ ନିଷ୍ପତ୍ତି ହୋଇନାହିଁ, ଯୋଉ ବିଧାନସଭା ହାଉସ୍ କମିଟିରେ ନିଷ୍ପତ୍ତି ହେଇଛି ସେଇ ବିଧାନସଭାକୁ କାହିଁକି ଅଚଳ କଲେ? ସେଇ ବିଧାନସଭାକୁ ଅଚଳ କରିକିରି ଗଭର୍ଣ୍ଣରକୁ ପୁଣି ହଠାତ୍ ଗୋଟେ ଦାବିପତ୍ର ଦେବାର କ'ଣ ଆବଶ୍ୟକତା ଥିଲା?
ୟା ପଛରେ ଗୋଟେ ପଲିଟିକାଲ ମୋଟିଭ ରହିଲା କି?
ନିଶ୍ଚିତ ଭାବେ ୟା ପଛରେ ଯେଉଁ ପଲିଟିକାଲ ମୋଟିଭ ଅଛି, ଏମାନେ ଯେତେବେଳେ ଆମେ ସମସ୍ତେ ଓଡ଼ିଶାରେ ସମର୍ଥନ କରୁଛୁ ପୋଲାଭରମ ପ୍ରସଙ୍ଗରେ, ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି, କଂଗ୍ରେସ ସମର୍ଥନ କରୁଛି, ସମସ୍ତେ ଆମେ ୟୁନାଇଟେଡଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ନେଲୁ। ବିଜୁ ଜନତା ଦଳ ଆଶା କଲା ଯେଉଁ କଂଗ୍ରେସକୁ, ଯେଉଁ ବିଜେପିକୁ ଗାଲି ଦଉଛି, ଯେତେବେଳେ କଂଗ୍ରେସ ବିଜେପିର ଲୋକ ପ୍ରଧାନମନ୍ତ୍ରୀଙ୍କୁ ଯାଇକି ଭେଟିବେ, ଏମାନେ ଓଡ଼ିଶାରେ ଆଉ ପୋଲାଭରମ ପ୍ରସଙ୍ଗରେ ଗାଲି ଦେଇପାରିବେନି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପ୍ରକୃତରେ ବିଜୁ ଜନତା ଦଳର ଆଭିମୁଖ୍ୟ ବଦଳିଗଲା କି? ବିଜୁ ଜନତା ଦଳ ଏହି ପ୍ରସଙ୍ଗରେ ରାଜନୀତି ଯୋଡ଼ିଦେଲା କି? କାରଣ ଆଜି କୋଶ୍ଚିନ୍ ଆୱାର ଆରମ୍ଭ ହେଉ ପ୍ରଥମେ ଆମେ ଦେଖିଥିଲେ ଶାସକ ଦଳର ସଦସ୍ୟ ୱେଲ୍ ଭିତରକୁ ଆସିଥିଲେ ଏବଂ ଗୃହକୁ ପ୍ରଥମେ ଅପରାହ୍ନ 3ଟା ଯାଏ ମୁଲତବୀ କରିଦିଆଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜଭବନକୁ ମାର୍ଚ୍ଚ ଏବଂ ରାଜଭବନରେ ଯେ ରାଜ୍ୟପାଳଙ୍କ ସ୍ମାରକପତ୍ର ଦେବା ଏବଂ ତାଙ୍କୁ ଭେଟିବା, এই ତମାମ ପ୍ରସଙ୍ଗ ଏକ ରାଜନୀତି ଦୃଷ୍ଟିକୋଣରୁ ଦେଖାଯିବ କି ବିଜୁ ଜନତା ଦଳ ତରଫରୁ?
ଇଏ ଏକ ସ୍ୱାଭାବିକ ଘଟଣା। ବିଧାନସଭା ଚାଲିଥିଲା ବେଳେ ଅନେକ ସମୟରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ସମସ୍ୟାକୁ ନେଇକି ରାଜଭବନ ଯାଇଥାନ୍ତି ଏବଂ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଥାନ୍ତି। କଂଗ୍ରେସ ଦଳ ବି ଯାଇଛି ଯେତେବେଳେ ବିକ୍ଷୁବ୍ଧ ହେଇଛନ୍ତି ପୋଲିସ ଆଇନ ଆକ୍ଟ ଇଏ ସଂକ୍ରାନ୍ତରେ। ଅନେକ ସମୟରେ ଅନେକ ବିରୋଧୀ ଦଳମାନେ ମଧ୍ୟ ଯାଇଥାନ୍ତି। ତ ବିରୋଧୀ ଦଳମାନେ ଯାଉଥିଲା ବେଳେ ବା ଯେକୌଣସି ରାଜନୈତିକ ଦଳ ଯିବାରେ କୌଣସି ପ୍ରତିବନ୍ଧକ ନଥିଲା ବେଳେ କେଉଁ ସମସ୍ୟାରେ ହାଉସ୍ କମିଟି ସର୍ବମାନ୍ୟ ସ୍ପିକର ବାଚସ୍ପତିଙ୍କ ନେତୃତ୍ୱରେ ହେଇଥାଏ। ରେଲୱେ ଉପରେ ହାଉସ୍ କମିଟି ହେଇଥାଏ, ବିଭିନ୍ନ ସମସ୍ୟା ଉପରେ ହେଇଥାଏ। ପୋଲାଭରମ ଉପରେ ହାଉସ୍ କମିଟିର ବୈଠକ ଆ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ହେଇସାରିଛି। ହାଉସ୍ କମିଟିରେ ସବୁ ଦଳର ପ୍ରତିନିଧିତ୍ୱ ଥାଏ ଏବଂ ସେ ଗଲା କାଲି ସେଥିରେ ନିଷ୍ପତ୍ତି ହେଇଥିଲା, ହାଉସ୍ କମିଟି ପୋଲାଭରମ ସଂକ୍ରାନ୍ତରେ ଏକ ବିଶଦ ମେମୋରାଣ୍ଡମ୍ ପ୍ରିପେୟାର ହେଇ ଏବଂ ତାକୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ଅବକାଶ ନେବ। ଏବଂ ଅତୀତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଥିଲା। ସମୟ ନ ମିଳିଥିବାରୁ ପୁଣି ଥରେ ହାଉସ୍ କମିଟି ସେଇ ବିଧାନସଭା ଭିତରେ ବସିକି ତାଙ୍କଠୁ ସମୟ ନିଆଯିବ ଏବଂ ଭେଟିବେ। କିନ୍ତୁ ତା ସହିତ ରାଜନୈତିକ ଦଳ ସ୍ୱତନ୍ତ୍ର ଭାବରେ ଯାଇକି ରାଜ୍ୟପାଳଙ୍କୁ ଦେବାରେ କିଛି ଅସୁବିଧା ନଥିଲା। ସେ ମେମୋରାଣ୍ଡମରେ ୟାକୁ କଂଗ୍ରେସ କିମ୍ବା ବିଜେପି ଦଳ ବିରୁଦ୍ଧରେ କୌଣସି କଥା ନଥିଲା।
ସିଧାସଳଖ ଓଡ଼ିଶାର ସ୍ୱାର୍ଥ ସଂକ୍ରାନ୍ତରେ।
କିନ୍ତୁ ଶଶିଭୂଷଣ ବେହେରା, ଆପଣଙ୍କର ପକ୍ଷ ଭିତରେ କିନ୍ତୁ ଏହା ବି ସାମ୍ନାକୁ ଆସିବ ଯେ ଯଦି ଏଇଟା ଗୋଟେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ସବୁ ରାଜନୈତିକ ଦଳ ମିଳିତ ଭାବେ ଲଢ଼େଇ କରିବାକୁ ଚିନ୍ତା କରୁଛନ୍ତି, ତାହେଲେ ସବୁ ରାଜନୈତିକ ଦଳ ମିଳିତ ଭାବରେ ରାଜ୍ୟପାଳଙ୍କ ନିକଟକୁ ଯାଇଥିଲେ କିଛି ଅସୁବିଧା ହୋଇଥାନ୍ତା କି?
ନା, ଯେତେବେଳେ ନିଷ୍ପତ୍ତି ହେଇଛି ସବୁ ରାଜନୈତିକ ଦଳ ମିଳିତ ଭାବରେ ବିଧାନସଭାର ଗୃହ କମିଟି ସାଥିରେ ଯିବେ, ତେଣୁ ସେ କଥାଟି ତ ଆ ଦେହରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇନି, ସେଥିପାଇଁ ତ କିଛି ପ୍ରତିବନ୍ଧକ ନାହିଁ। ଏବଂ ଯେଉଁମାନେ ମାଟି ଆଗ ନୁହଁ, ଏଇ ପାର୍ଟି ଆଗ ନୁହଁ ମାଟି ଆଗ କଥା କହୁଛନ୍ତି, ହାଉସ୍ କମିଟିର ଗୁରୁତ୍ୱକୁ ସେମାନେ ଅନୁଭବ କରି
ବିଜୁ ଜନତା ଦଳ ଏଥିରେ ପ୍ରତିବନ୍ଧକ ସୃଷ୍ଟି କଲା କି?
କ'ଣ ପାଇଁ? ବିଜୁ ଜନତା ଦଳ ତ ହାଉସ୍ କମିଟିରୁ ଓହରି ଯାଇନି।
ତାହେଲେ ପ୍ରସଙ୍ଗ ଆଜି କାହିଁକି 9 ତାରିଖରୁ ଏଇ ପ୍ରସଙ୍ଗ ଆରମ୍ଭ?
ଇଏ ତ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ ଓଡ଼ିଶାବାସୀ।
କିନ୍ତୁ ଶଶିଭୂଷଣ ବେହେରା, ଏଇ ପ୍ରସଙ୍ଗ ଏଥିପାଇଁ ଉଠୁଛି ଆଜି ଯେ ବିଜୁ ଜନତା ଦଳ ଆଜି ଏଥିପାଇଁ ସନ୍ଦେହ ଭିତରକୁ ଆସୁଛି, ରାଜନୀତି କରୁଛି କି ବୋଲି, କାରଣ ଏଇ ପ୍ରସଙ୍ଗରେ 3 ଦିନ 4 ଦିନ ଧରି ଆପଣମାନେ ଯୋଉ ପ୍ରକାର ଆଭିମୁଖ୍ୟ ରଖୁଥିଲେ, ହଠାତ୍ କିନା ରାଜ୍ୟପାଳଙ୍କ ନିକଟକୁ ଯାଇ ଭେଟିବା, ଦାବିପତ୍ର ପ୍ରଦାନ କରିବା ଏବଂ ସେଠି ଗୋଟେ ଦିନ ପୂର୍ବରୁ ସନ୍ଧ୍ୟାବେଳେ ଅପରାହ୍ନରେ ବସିଥିଲା ହାଉସ୍ କମିଟି, ଯେଉଁ ହାଉସ୍ କମିଟିରେ କିଛି ୟୁନାନିମସଲି ଡିସିସନ ହୋଇଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଯିବା ଏବଂ ପ୍ରକଳ୍ପ ବନ୍ଦ କରିବା ପାଇଁ ସମସ୍ତେ ଏକାଠି ସ୍ୱର ଉଠାଇବା, ସେଇ ଏକାଠି ସ୍ୱର ଆଜି ରାଜ୍ୟପାଳଙ୍କ ନିକଟକୁ ଯାଇଥିଲେ କିଛି ଅସୁବିଧା ହେଇଥାନ୍ତା କି?
ନାଇଁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବାର ଯୋଉ ନିଷ୍ପତ୍ତି, ତାର କିଛି ପରିବର୍ତ୍ତନ ହେଇନି। ସେ ନିଷ୍ପତ୍ତିରେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ସହମତ ରହିଛି।
ଏବଂ ଯୋଉ ଇସ୍ତଫାକୁ ଆପଣ କେମିତି କହିବେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ
ନା, ଇସ୍ତଫା ଯୋଉମାନେ ଦେଇଛନ୍ତି, ସେମାନେ ଗୃହ କମିଟି ପ୍ରତି ଅବମାନନା କେବଳ କରିନାହାନ୍ତି, ସେମାନେ ଏଇ ଯୋଉ ଇସ୍ୟୁ, ସେ ଇସ୍ୟୁ ପ୍ରତି ମଧ୍ୟ ତାଙ୍କର ଯୋଉ ପ୍ରତିବଦ୍ଧତା, କମିଟମେଣ୍ଟ, ତା ମଧ୍ୟ ପ୍ରମାଣିତ କରିଛନ୍ତି। ସେ ଇସ୍ୟୁର କମିଟମେଣ୍ଟରୁ ସେମାନେ ଦୂରରେ ଅଛନ୍ତି।
ଓକେ, ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପ୍ରଦେଶ କଂଗ୍ରେସ କମିଟିର ଉପାଧ୍ୟକ୍ଷ, ଉପସଭାପତି ଆମ ସହିତ ସାମିଲ ହୋଇଛନ୍ତି ଏବଂ ପୂର୍ବତନ କଂଗ୍ରେସ ସାଂସଦ ମଧ୍ୟ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏବଂ ସବୁଠୁ ବଡ଼ କଥା, ଗୃହ କମିଟିକୁ ଆପଣମାନେ ଅବମାନନା କଲେ କି? ଗୋଟେ ରାଜନୈତିକ ଦଳ ହିସାବରେ ପ୍ରତ୍ୟେକ ରାଜନୈତିକ ଦଳ ରାଜନୀତି ନିଜ ହାତକୁ ନେଇପାରିବ, ଏଥିରେ କିଛି ଅସୁବିଧା ନାହିଁ, ଦୁଇ ମତ ନାହିଁ। ଏବଂ ଯଦି ବିଜୁ ଜନତା ଦଳର ବିଧାୟକମାନେ ଆଜି ନେତାମାନେ ଯାଇ ଭେଟିଲେ ରାଜ୍ୟପାଳଙ୍କୁ, ତେବେ ଏଥିରେ ଏଇ ପ୍ରସଙ୍ଗକୁ ନେଇ ଇସ୍ତଫା ଦେବା ଜଷ୍ଟିଫାଇଡ ବୋଲି କୁହାଯିବ କି, ଯଥାର୍ଥ ବୋଲି କୁହାଯିବ କି?
ନା, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯେହେତୁ ବି ବିଜୁ ଜନତା ଦଳ ସରକାରରେ ଅଛନ୍ତି, ସେମାନଙ୍କର ପ୍ରମୁଖ ଭୂମିକା ରହୁଛି। ଗୋଟେ ନିଷ୍ପତ୍ତି ହେଲା, କଂଗ୍ରେସ, ବିଜେପି ଏବଂ ବିଜେଡି ସମସ୍ତେ ବସି ଗୃହ କମିଟି ଗଠନ ହେଲା ଏବଂ ସମସ୍ତେ ପ୍ରଧାନମନ୍ତ୍ରୀ ପାଖକୁ ଯିବା ପାଇଁ ନିଷ୍ପତ୍ତି ନିଆଗଲା। ହଠାତ୍ ହୋ ହଲ୍ଲା କରି ହଠାତ୍ ଚାଲିଯିବା ସମସ୍ତଙ୍କୁ ଚକିତ କରିଛି। ଯଦି ତମେ ଯିବାର ଥିଲା ଗଭର୍ଣ୍ଣରଙ୍କ ପାଖକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ପାଇଁ, ତାହେଲେ ଅନ୍ୟ ଦଳକୁ ମଧ୍ୟ ସାଙ୍ଗରେ ନେଇ ଯାଇପାରିଥାନ୍ତେ, କାରଣ ଆପଣ ହଉଛନ୍ତି ମୁଖିଆ।
ଏକୁଟିଆ ଗଲେ ଅସୁବିଧା କଣ? ଏକୁଟିଆ ଗଲେ ପ୍ରକୃତରେ ଅସୁବିଧା କଣ? ଯଦି ଗୋଟିଏ ରାଜନୈତିକ ଦଳ ଏଇ ମାଧ୍ୟମଟି ଆପଣାଇଲା, ଅସୁବିଧା କଣ ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ଅସୁବିଧା କୌଣସି ଜାଗାରେ ନାହିଁ, କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଲେ କଣ ଅସୁବିଧା ହଉଛି, ଇଏ ବି ଗୋଟେ ବହୁତ ବଡ ପ୍ରଶ୍ନ। ଯଦି ବିଜେପି ଏବଂ କଂଗ୍ରେସ ଦଳକୁ ସାଙ୍ଗରେ ନେଇକି ଯଦି ସେମାନେ ଗଭର୍ଣ୍ଣର ପାଖକୁ ଯାଇଥାନ୍ତେ, ସେଥିରେ ମଧ୍ୟ କୌଣସି ଅସୁବିଧା ନଥିଲା।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ହାଉସ କମିଟି ବାବଦରେ ବା ହାଉସ କମିଟିକୁ ତ ନେଇ ବିଜୁ ଜନତା ଦଳ ଏକୁଟିଆ ଯାଇନାହିଁ।
ଏକୁଟିଆ ଗଲେ ଠିକ ଅଛି।
ହାଉସ କମିଟି ଜାନୁଆରୀରେ ଯେଉଁଭଳି ଭାବରେ ଡିସିସନ ନେଇଥିଲେ, ସେମାନେ ଯାଇ ଭେଟିବେ ଏବଂ ପ୍ରକଳ୍ପ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ଏକ ନିର୍ଦ୍ଦିଷ୍ଟ ଡେଟ୍ ମଧ୍ୟ ଏ ବାବଦରେ ଖୋଜିବା ପାଇଁ ମଧ୍ୟ କୁହାଯାଇଥିଲା। ତେବେ ବଡ଼ କଥା ହେଉଛି, ଇସ୍ତଫା ଦେଇଦେବା ଫଳରେ ପ୍ରକୃତରେ କାହାର ସ୍ୱାର୍ଥ ସାଧିତ ହେଲା? କେଉଁ ରାଜନୀତିର ସ୍ୱାର୍ଥ ଆପଣମାନେ ସାଧିତ କଲେ ନା ଜନସାଧାରଣଙ୍କ ସ୍ୱାର୍ଥ ଆପଣମାନେ ସାଧିତ କରିବାକୁ ଉଦ୍ୟମ କଲେ ବୋଲି କୁହାଯିବ?
ନା, ବିଜୁ ଜନତା ଦଳର ଯୋଉ ମନମୁଖୀ ଆଚରଣ ଉପରେ ବୋଧେ ଆମ ବିଧାୟକ ମାନଙ୍କୁ ବହୁତ ବ୍ୟଥିତ କରିଥିବ। କିନ୍ତୁ ପ୍ରକୃତ ଘଟଣା ହେଲା ଯେ ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ବୁଝିପାରୁନାହାନ୍ତି ଯେ ପୋଲାଭରମ କୌଣସି ପ୍ରକାର ବନ୍ଦ କରିହବ ନାହିଁ। ଯେ ଗୋଟେ ରାଷ୍ଟ୍ରୀୟ ପ୍ରକଳ୍ପ ସରକାରରେ ହଉ କିମ୍ବା ଏନଡିଏ ସରକାରରେ ହଉ, ଏ ନିଷ୍ପତ୍ତି ହେଇସାରିଛି, ଏ ପ୍ରକଳ୍ପ କୌଣସି ଉପାୟରେ ମଧ୍ୟ ହେଇପାରିବ।
ପୋଲାଭରମ ପ୍ରକଳ୍ପ ବନ୍ଦ ହେଇପାରିବନି ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ହ୍ୟାଲୋ।
ପୋଲାଭରମ ପ୍ରକଳ୍ପ ବନ୍ଦ ହେଇପାରିବନି?
ହ୍ୟାଲୋ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶୁଣିପାରୁଛନ୍ତି? ଓକେ, ଠିକ ଅଛି। କିଛି ସମୟ ଭିତରେ ଆମେ ପୁଣି ଥରେ ଚେଷ୍ଟା କରିବୁ, ବୋଧହୁଏ ଯୋଗାଯୋଗରେ କିଛି ତ୍ରୁଟି ରହୁଛି। ମୁଁ ଫେରିବି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏଥିରେ ପ୍ରକୃତରେ କାହାର ସ୍ୱାର୍ଥ ସାଧିତ ହେଲା, ଗୋଟିଏ ଦଳର ନା ଏଥିରେ ରାଜ୍ୟର ସ୍ୱାର୍ଥ ସାଧିତ କରିବାରେ ଆପଣ ଉଦ୍ୟମ କଲେ ବୋଲି କହିବାକୁ ପଡ଼ିବ?
ନାଇଁ, ଆମେ ନାଇଁ, ବିଜୁ ଜନତା ଦଳ। ବିଜୁ ଜନତା ଦଳ ଓଡ଼ିଶାରେ ଶାସନରେ ଅଛି, ସରକାରରେ ଅଛି, 16 ବର୍ଷ ହୋଇଗଲା। ପୋଲାଭରମ ପ୍ରସଙ୍ଗରେ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ ହୋଇଛି, ଯେତେବେଳେ ଓଡ଼ିଶା ଗୋଦାବରୀ ଡିସ୍ପ୍ୟୁଟ ଟ୍ରିବ୍ୟୁନାଲରେ ଏଗ୍ରିମେଣ୍ଟ ସାଇନ୍ କଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଜନତା ପାର୍ଟିର ନୀଳମଣି ରାଉତରାୟ, ବିଜୁ ବାବୁ ବି ମୁଖ୍ୟମନ୍ତ୍ରୀ ଥିଲେ ଏବଂ ନବୀନ ବାବୁ ବି ମୁଖ୍ୟମନ୍ତ୍ରୀ ଅଛନ୍ତି। ଏତେ ଦିନ ପରେ ଏତେ ଦିନ ଗଲା, ସୁପ୍ରିମକୋର୍ଟରେ କେସ୍ ତମେ ଲଢ଼ିଲ, ବେଦାନ୍ତ ପାଇଁ ଲଢୁଛ, ତମେ ଭଲ ଭଲ ଆଡଭୋକେଟ୍ ଦଉଛ ସେଠି, କିନ୍ତୁ 2007ରୁ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଛ, ତାର କିଛି ନତିଜା ବାହାରି ନାହିଁ।
କିନ୍ତୁ ମାମଲା ବିଚାରାଧୀନ ଥିଲାବେଳେ କେନ୍ଦ୍ର ସରକାର କେମିତି ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢାଇ ନେବେ, ଏଇଟା ମଧ୍ୟ
ବିଚାରାଧୀନ ନୁହଁ, ସୁପ୍ରିମକୋର୍ଟ ଷ୍ଟେ ଦେଇଛି କି ମତେ କହନ୍ତୁ ଆପଣ।
କିନ୍ତୁ ମାମଲା
କେମିତି ହେବ? ସୁପ୍ରିମକୋର୍ଟ ଯଦି ଷ୍ଟେ ଦେଇଥାନ୍ତା।
ତିନୋଟି ଷ୍ଟେଟ୍ ସୁପ୍ରିମକୋର୍ଟକୁ ଯାଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯେଉଁଥିରେ ଗୋପାଳକୃଷ୍ଣନ କମିଟି ଗଠନ କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ଏଥିପାଇଁ ଗଠନ କରିଥିଲେ ଯେ ଡ୍ୟାମ୍ର ହାଇଟ୍କୁ ନେଇକି ଆଜିର ଦିନରେ ବି କଣ୍ଟ୍ରୋଭର୍ସି ରହିଛି, ହାଇଟ୍କୁ ନେଇ ଆଜି ବି ବିବାଦ ରହିଛି। ସୁପ୍ରିମକୋର୍ଟ ଏହା ଅନୁଭବ କରିଥିଲେ ଏବଂ ଗୋପାଳକୃଷ୍ଣନ କମିଟି ମଧ୍ୟ ବସାଇଥିଲେ। ସେ ଦୃଷ୍ଟିକୋଣରୁ ପ୍ରଶ୍ନ ଉଠୁଛି, ମାମଲାକୁ ଗ୍ରହଣ କରାଯାଇଛି ଏବଂ ମାମଲା ବିଚାରାଧୀନ ଥିବାବେଳେ ପ୍ରକଳ୍ପ କାର୍ଯ୍ୟ କେଉଁଭଳି ଢଙ୍ଗରେ ଆଗକୁ ବଢ଼ାଇ ନେବେ କେନ୍ଦ୍ର ସରକାର?
ନାଇଁ, ମାମଲା ବିଚାରାଧୀନ ଗୋଟେ ପକ୍ଷ, ବହୁତ ମାମଲା ବିଚାରାଧୀନ ଥାଏ, କିନ୍ତୁ ବିଚାର ଯଦି ସେ ମାମଲାରେ ଧରନ୍ତୁ ପୋଲାଭରମ ପ୍ରସଙ୍ଗରେ ଆମେ କହୁଛୁ ଏଟାକୁ ବନ୍ଦ କରାଯାଉ ଏବଂ ସୁପ୍ରିମକୋର୍ଟ ଯଦି କହିବ ଯେ ନାଇଁ, ବିଚାର ହେବ କିନ୍ତୁ ଷ୍ଟେ ମୁଁ ଦେବି ନାହିଁ, ତାହେଲେ କାମ ଚାଲିବ। ସବୁଠି ସେମିତି ହୁଏ ଆପଣଙ୍କର।
ଯେହେତୁ ଏଯାଏଁ ଷ୍ଟେ ମିଳିନି, ତେଣୁ କାମ ଆଗେଇ ଚାଲିବ, କିଛି ଅସୁବିଧା ନାହିଁ।
ଏବଂ ସରକାର ଯେଭଳି ପଦକ୍ଷେପ ନେବା କଥା ଓଡ଼ିଶା ସରକାର ନେଉନାହାନ୍ତି। ଏଇଟା ଆଜି ଥୋଡ଼େ, ଧରନ୍ତୁ 2 ବର୍ଷ ତଳେ ହୋଇଥାନ୍ତା, ଆମେ କହିଥାନ୍ତା ହଁ, ହଠାତ୍ ହେଇଗଲା। ତମେ 16 ବର୍ଷ ହେଲା ଓଡ଼ିଶାରେ କ'ଣ କରୁଛ? ନବୀନ ବାବୁ କ'ଣ କରୁଛନ୍ତି? ଯାଇଥିଲେ 2010ରେ ୱାଇଏସ୍ ରେଡ୍ଡିଙ୍କୁ ଭେଟିଥିଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ, କ'ଣ କଥା ହେଲେ?
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କୁ ଜଣେ ତୃଣମୂଳ ସ୍ତରର ନେତା ହିସାବରେ ସମସ୍ତେ ଜାଣନ୍ତି ଏବଂ କଜ୍ ପାଇଁ ଲଢ଼େଇ କରିବା ହିସାବରେ, ଆଜିର ଦିନରେ ଓଡ଼ିଶାର ସ୍ୱାର୍ଥ ସାଧିତ ହେଉଛି ନା ଓଡ଼ିଶାର ସ୍ୱାର୍ଥ ଏହାଦ୍ୱାରା ଆମେ କହିପାରିବା ଯେ ଆଦିବାସୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି କିନ୍ତୁ ଆଦିବାସୀମାନଙ୍କର ସ୍ୱରକୁ ପ୍ରତିନିଧିତ୍ୱ ମିଳିପାରୁନି?
ନିଶ୍ଚିତ ରୂପେ ଦେଖନ୍ତୁ, ଆଦିବାସୀମାନଙ୍କର ସ୍ୱାର୍ଥ ରକ୍ଷା ଆମେ କରିପାରୁନାହୁଁ।
କିଏ କରିପାରୁନି? ବିଜୁ ଜନତା ଦଳ ନା ଗୋଟେ ଅଲ୍ ପାର୍ଟି ଗୋଟେ ସହମତି ଆସିପାରୁନି?
ବିଜୁ ଜନତା ଦଳ ନା, ବିଜୁ ଜନତା ଦଳ। ଓଡ଼ିଶା ପୋଲାଭରମ ଯୋଉ ଅଞ୍ଚଳ ବୁଡ଼ିବ, ଯୋଉଠି ଆମେ କହୁଛୁ ଆଦିବାସୀମାନଙ୍କ ସ୍ୱାର୍ଥ ପାଇଁ ଆମେ ଲଢୁଛୁ, ସେମାନେ ଆଶା ଭରସାରେ ତ ଦେଇଥିଲେ ବିଜୁ ଜନତା ଦଳକୁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପ୍ରକୃତରେ ଏହି ପ୍ରକଳ୍ପ ବର୍ତ୍ତମାନ ସମୟରେ ବନ୍ଦ ହେଇପାରିବ ନା ହେଇପାରିବନି?
ରାଷ୍ଟ୍ରୀୟ ପ୍ରକଳ୍ପ, କୌଣସି ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ ବନ୍ଦ ହେଇନାହିଁ। ଯଦି ହେଇଥାନ୍ତା, ହୀରାକୁଦ ପ୍ରକଳ୍ପକୁ ମଧ୍ୟ ବନ୍ଦ କରିଦିଆଯାଇ ପାରିଥାନ୍ତା। ଆମେ ବୁଝିବା ଦରକାର, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ସମସ୍ତେ ଜାଣିବା ଦରକାର, ଇଏ ରାଷ୍ଟ୍ରୀୟ ପ୍ରକଳ୍ପ ବନ୍ଦ ହବ ନାହିଁ। ୟାର କଣ ସଲ୍ୟୁସନ ଅଛି, ତାକୁ ଖୋଜି ବାହାର କରିବା ନିହାତି ଆବଶ୍ୟକ ଅଛି।
ଆପଣ ସେ ସମୟରେ ସାଂସଦ ଥିଲେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯେତେବେଳେ এই ପ୍ରସଙ୍ଗ ଏକ ନିର୍ଣ୍ଣାୟକ ମୋଡ଼ରେ ଥିଲା ଏବଂ ଯେତେବେଳେ ଆନ୍ଧ୍ର ବିଭାଜନ ଆଇନ ବିଲ୍ଟି ପାସ୍ ହୋଇଥିଲା ପାର୍ଲାମେଣ୍ଟରେ, ସେତେବେଳେ ବଡ଼ ଧରଣର ପ୍ରଶ୍ନ ଏହା ବି ସାମ୍ନାକୁ ଆସିଥିଲା। ସେତେବେଳେ ପୋଲାଭରମ ବାବଦରେ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଆପଣଙ୍କ ସରକାର ସମୟରେ ହିଁ ନ୍ୟାସନାଲ ପ୍ରୋଜେକ୍ଟ ହିସାବରେ ୟାକୁ ଘୋଷଣା କରାଯାଇଥିଲା। ଆପଣ ଯଦି ସେ ଅଞ୍ଚଳର ଜଣେ ନେତା ହିସାବରେ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆପଣ ଉଦ୍ୟମ କରିବା ଠିକ୍ ଥିଲା ନା ନଥିଲା ଏବଂ ଆପଣ ଏ ଦିଗରେ ଉଦ୍ୟମ କରିବା ଠିକ୍ ନା ନାହିଁ?
ଆମେ ପୁରା ଉଦ୍ୟମ କରିଛୁ ସେଇ ସମୟରେ, ବର୍ତ୍ତମାନ ମଧ୍ୟ ଉଦ୍ୟମ ଜାରି ରହିଛି। ମୁଁ ଆକୁ ବହୁତ ଭଲ ଭାବେ ଅନୁଧ୍ୟାନ କରିଥିଲି। ପାଖାପାଖି 28ଟି ଗାଁ ଜଳମଗ୍ନ ହେବାର ସମ୍ଭାବନା ରହିଛି ଏବଂ ମୁଁ ନିଜେ ୱାଟର ରିସୋର୍ସେସର କନସଲଟେଟିଭ କମିଟିରେ ଥିଲି। ବାରମ୍ବାର ମିଟିଂ ଡକା ହେଇଥିଲା ଏବଂ ସେମାନଙ୍କୁ ଆମେ ସମସ୍ତେ ପ୍ରସ୍ତାବ ଦେଇଥିଲୁ, କଂଗ୍ରେସ ଦଳର ସାଂସଦ ମାନେ, ଯେ ଯେହେତୁ କି ଏ ପ୍ରକଳ୍ପକୁ ସେ ସରକାରଙ୍କ ତରଫରୁ ମଧ୍ୟ ରୋକଠୋକ ମନା କରାଯାଇଥିଲା, କିନ୍ତୁ ଆପଣ କଣ ଚାହୁଁଛନ୍ତି? ଆମେ ଗୋଟିଏ କଥା କହିଥିଲୁ ଯେ ଜଳମଗ୍ନ କିପରି ନ ହବ ମାଲକାନଗିରି ଅଞ୍ଚଳ, ତା ପାଇଁ ଗୋଟେ ଉପାୟ କରାଯାଉ। ଏବଂ ସମସ୍ତଙ୍କର ସହମତି ନେଇ ସେଇ ସମୟରେ ନିଷ୍ପତ୍ତି ହେଇଥିଲା ଯେ ସେଠି ଗୋଟେ ମାଟିର ଆଡିବନ୍ଧ କରାହେବ, ଏମ୍ବାର୍କମେଣ୍ଟ କରାହବ, ଯୋଉଦ୍ୱାରା କି ଓଡିଶା ଭିତରେ ପାଣି ପଶି ଆସିବ ନାହିଁ। ତା ପାଇଁ ସ୍ପେଶାଲ ବଜେଟ ଆଲୋକେସନ ମଧ୍ୟ ହେଇଛି। ଏବଂ ବର୍ତ୍ତମାନ ଆମେ ସମସ୍ତେ ମିଳିମିଶିକି ଯଦି ସେଇ ଯୋଉ ଆଡିବନ୍ଧ ତିଆରି କରିବା କଥାକୁ ଗୁରୁତ୍ୱ ଆରୋପ କରାଯିବ ଏବଂ ସେଠାରେ କରାଯିବ, ତାହେଲେ ଓଡିଶାର ସ୍ୱାର୍ଥ ରକ୍ଷା ହେଇପାରିବ। ଏଭଳି ଗଭର୍ଣ୍ଣରକୁ ଯାଇକି ମେମୋରାଣ୍ଡମ ଦେବା, ମାଲକାନଗିରିରେ ଗୋଟେ ବିରାଟ ବଡ ସମାବେଶ କରିବା, ଦିଲ୍ଲୀରେ ଯାଇକି ସମାବେଶ କରିବା, ଏଠି ହୋହାଲ୍ଲା କରିବା ବିଧାନସଭା ମଧ୍ୟରେ, କେହି ମଧ୍ୟ ଏଇ କଥାକୁ ଶୁଣିବେ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ। ମୁଁ ପ୍ରସଙ୍ଗ ନେଇ ଆସିବି ଶଶିଭୂଷଣ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପ୍ରକଳ୍ପ କାର୍ଯ୍ୟ ବନ୍ଦ ହେଇପାରିବ ନାହିଁ ଏଇ ଯୋଉ ଯୁକ୍ତି ଏବଂ ଏହାରି ଭିତରେ ଗୋଟେ ଅଲ୍ଟରନେଟିଭ ବିକଳ୍ପ ସଲ୍ୟୁସନ ଖୋଜିବା ଦରକାର କି ରାଜ୍ୟ ସରକାରଙ୍କ ପାଇଁ? ଏବଂ ମାମଲା ଯେତେବେଳେ ବିଚାରାଧୀନ ଅଛି, କେଉଁଭଳି ଭାବରେ ଗୋଟେ ନିଷ୍କର୍ଷ ପହଞ୍ଚିବ ଏବଂ କେନ୍ଦ୍ର ସରକାର ଏବଂ ଖାସ କରି ଗତକାଲି ଉମା ଭାରତୀ କହିଥିଲେ ଯେ ପ୍ରସଙ୍ଗ ଉପରେ ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ଦରକାର, ଏ ତମାମ ପ୍ରସଙ୍ଗ ଉପରେ ବିକଳ୍ପ ରାସ୍ତା ଖୋଜିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ କି?
ପ୍ରଦୀପ ମାଝୀ ଯେଉଁ କଥା କହିଲେ, ସେ ତାଙ୍କ ବ୍ୟକ୍ତିଗତ ମନର କଥା କହିଲେ ଏବଂ ଉଭୟ ପ୍ରଦୀପ ମାଝୀ ଏବଂ ପ୍ରଦୀପ ପୁରୋହିତ ଯେଉଁମାନେ ଆଦିବାସୀମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରନ୍ତି, ସମସ୍ତେ ଜାଣନ୍ତି, ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ପ୍ରଦୀପ ପୁରୋହିତ ଆସିଛନ୍ତି। କିନ୍ତୁ ଦୁଇଟି ଯାକ ରାଜନୈତିକ ଦଳ ଯଦି ଦେଖିବେ, ପୋଲାଭରମ ପ୍ରକଳ୍ପ ସଂକ୍ରାନ୍ତରେ ସେମାନେ ନିଜକୁ ଦୁର୍ବଳ କରିସାରିଛନ୍ତି। ଓଡ଼ିଶା ଦୃଷ୍ଟିରୁ ସେମାନେ ତାଙ୍କର ଯେଉଁ ମାନସିକତା, ଓଡ଼ିଶା ବା ଛତିଶଗଡ଼ ପ୍ରତି ତାଙ୍କର ସେ ମାନସିକତା ନାହିଁ। ଆପଣ ଯଦି ଦେଖିବେ, ଏ ପ୍ରକଳ୍ପ ସଂକ୍ରାନ୍ତ ଯେତେବେଳେ ଆନ୍ଧ୍ର ରିଅର୍ଗାନାଇଜେସନ ବିଲ୍ ଆସିଲା, ଆକ୍ଟ ହେବା ପାଇଁ ଆସିଲା 2014ରେ, ସେକ୍ସନ 90ରେ ସେମାନେ ପୋଲାଭରମ ପ୍ରୋଜେକ୍ଟକୁ ଏକ ଜାତୀୟ ପ୍ରୋଜେକ୍ଟ ଭାବରେ ଦର୍ଶାଇଥିଲେ, ଯାହାର ବିରୋଧ ଆମେ କରୁଥିଲୁ। ମୁଁ ସେତେବେଳେ ରାଜ୍ୟସଭାର ନେତା ଥିଲି ଏବଂ ରାଜ୍ୟସଭାର ସେ ବିଲ୍କୁ, ସେ ଅର୍ଡ଼ିନାନ୍ସ, ସେ ବିଲ୍କୁ ଆମେ ଟୁଥ୍ ଆଣ୍ଡ ନେଲ୍ ବିରୋଧ କରିଥିଲୁ ଯେ ଗୋଟାଏ ମ୍ୟାଟର ଯେତେବେଳେ ସବଜୁଡିସ୍ ଅଛି ସୁପ୍ରିମକୋର୍ଟରେ ଏବଂ ଏକ ସବଜୁଡିସ୍ ମ୍ୟାଟରକୁ ସିଧାସଳଖ ଏକ ନୂଆ ଆକ୍ଟ ଭିତରକୁ ଆମେ ଆନ୍ଧ୍ରକୁ ଏକ ଆନ୍ଧ୍ର ରିଅର୍ଗାନାଇଜେସନ ଆମର ବିରୋଧ ନଥିଲା, ତେଲେଙ୍ଗାନା ରାଷ୍ଟ୍ର ହେବାର, ଆମର ରାଜ୍ୟ ହେବାର ଆମ ବିରୋଧ ନଥିଲା। କିନ୍ତୁ ସେକ୍ସନ 90ରେ ଯେତେବେଳେ ପୋଲାଭରମ ପ୍ରକଳ୍ପକୁ ରଖିଲେ, ସେଥିରୁ କଂଗ୍ରେସ ଦଳର ମତଲବ ଜଣାପଡ଼ି ସାରିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ନିର୍ବାଚନ ପୂର୍ବରୁ ଯେତେବେଳେ ସେତେବେଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି ମହାଶୟ, ଯେତେବେଳେ ସେ ଆସିଥିଲେ ଓଡ଼ିଶା ନିର୍ବାଚନ ପ୍ରଚାରରେ, ଏଠି ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିଲେ, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ନେଲେ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଓଡ଼ିଶାର ଭଲ କରିବା ପାଇଁ ଏଇଠୁ ଯାଇ ତାପରେ ଯେତେବେଳେ ଆନ୍ଧ୍ରରେ ଓହ୍ଲେଇଲେ, ସେଠି ପୋଲାଭରମ ପ୍ରକଳ୍ପ ସଂକ୍ରାନ୍ତରେ ତ ପୂର୍ଣ୍ଣ ସମର୍ଥନ ଦେବେ ବୋଲି କହିକି ଆସିଲେ। ତେଣୁ ଦୁଇଟି ଯାକ ରାଜନୈତିକ ଦଳ ଯେଉଁଭଳି ଭାବରେ ଦୁର୍ବଳ ହେଇଛନ୍ତି, କିନ୍ତୁ ମୋର ବିଶ୍ୱାସ ସବୁ ସତ୍ତ୍ୱେ ମଧ୍ୟ ଯେତେବେଳେ ହାଉସ୍ କମିଟି ଗଠିତ ହେଇଛି, ହାଉସ୍ କମିଟିର ୟୁନାନିମିଟି ରହିଛି ଏବଂ
କିନ୍ତୁ ଏ ହାଉସ୍ କମିଟିର ଭବିଷ୍ୟତ ଏବେ କ'ଣ ହବ? କାରଣ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ଇସ୍ତଫା ଦେଇସାରିଛନ୍ତି।
ମୁଁ ଭାବୁଛି ସେମାନେ ବିଜେପି ଆଉ କଂଗ୍ରେସ ଦଳ ଯଦି ଓଡ଼ିଶାର ମାଟି, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆଦିବାସୀମାନଙ୍କ କଥା ଚିନ୍ତା କରୁଥାନ୍ତି ଏବଂ ଓଡ଼ିଶାର ଯେଉଁ ଭଳି ଦାବି ଆମେ ଲଗାତାର ଭାବରେ କରୁଛୁ, ଯାହା କହୁଥିଲେ ପ୍ରଦୀପ ବାବୁ, ଆମେ ଲଗାତାର ଭାବରେ ଏ କଥା କରିନୁ। ଆମେ 2007 ମସିହାରେ ୟାକୁ ଯେତେବେଳେ ଏ କେସ୍ ସଂକ୍ରାନ୍ତରେ ଯେତେବେଳେ ଇଣ୍ଟରିମ୍ ଆପିଲ ଆମେ କରିଛୁ, ଆପିଲାଣ୍ଟ ଭାବରେ ଆପ୍ଲିକାଣ୍ଟ ହେଇଛୁ, ବିଭିନ୍ନ ଇସ୍ୟୁକୁ ନେଇକି ଆମେ ତାକୁ କରୁଛୁ। ପ୍ରକଳ୍ପକୁ ବିରୋଧ କରିବା, ଜାତୀୟ ପ୍ରକଳ୍ପ ହେବା ଦୃଷ୍ଟିରୁ ବିରୋଧ କରିବାଠୁ ଆରମ୍ଭ କରି ଏବଂ ପରିବେଶ ସଂକ୍ରାନ୍ତର ଯେଉଁ ବିରୋଧ, ଉଲ୍ଲଂଘନ, ଏ ସମସ୍ତ କଥା, ମୋଟା ଉଲ୍ଲଂଘନ, ଏଇ ସବୁ କଥା, ଯେଉଁ ଟିଏସ୍ସିର କ୍ଲିୟରାନ୍ସ, ରିହାବିଲିଟେସନ ସଂକ୍ରାନ୍ତରେ, ଏ ସବୁ କଥାରେ ଆମେ ଚାରି ଚାରୋଟି ଆପ୍ଲିକେସନ କରିଛୁ।
ଓକେ, ଶୀତ ଶଶିଭୂଷଣ ବେହେରା, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କିନ୍ତୁ ବର୍ତ୍ତମାନ ସମୟରେ ଏତେ ସବୁ କଥା ମଧ୍ୟ ପରେ ଗୋଟେ ଆପଣମାନଙ୍କ ଭିତରେ ସହମତି ନ ଆସିପାରିବା ରାଜ୍ୟ ପାଇଁ ଦୁର୍ଭାଗ୍ୟଜନକ କଥା ବୋଲି କହିବାକୁ ପଡିବ କି?
ଏବଂ ଏ ସବୁ କଥା କରୁଥିଲା ବେଳେ ନାଇଁ, ସହମତି ନ
ଏଇ ସହମତିଟି କିଏ ତିଆରି କରିବା ଦରକାର ଥିଲା, ଶାସକ ଦଳ ନା ବିରୋଧୀ ଦଳ?
ସହମତି ନ ଆସିବାର ସହମତି ତ ଆସିଥିଲା ଏକ ବିଧାନସଭାର ଗୃହ କମିଟି।
କିନ୍ତୁ ସେ ସହମତି ଆପଣମାନେ ଭାଙ୍ଗିଲେ ବୋଲି କୁହାଯାଉଛି।
ଏ ବିଧାନସଭାର ଗୃହ କମିଟି କୁ ବିଜୁ ଜନତା ଦଳ ତିଆରି କରିନାହିଁ। ଏ ବିଧାନସଭାର ଗୃହ କମିଟି ସ୍ପିଚ ବାଚସ୍ପତି ମହୋଦୟ ତିଆରି କରିଛନ୍ତି। ଗୃହର ସହମତିରେ ତାକୁ କରାଯାଇଥିଲା ଏବଂ ତାର କମିଟି କଣ୍ଟିନ୍ୟୁଆନ୍ସ ଅଛି। ସେ କମିଟିରୁ ଓହରି ଯିବା ଗୋଟେ ଆଳ କରିକିନା ବିଜୁ ଜନତା ଦଳ କାହିଁକି ରାଜ୍ୟପାଳଙ୍କୁ ଅଲଗା ଭେଟିଲା, ଇଏ ଆଳ ସମ୍ପୂର୍ଣ୍ଣ ଭାବରେ ନିରର୍ଥକ ଏବଂ ଗୃହର ହାଉସ୍ କମିଟି ପ୍ରତି ଅବମାନନା କେବଳ ନୁହଁ। ମୁଁ ଯାହା କହିଲି, ଏଇ ଯୋଉ ଉଦ୍ଦେଶ୍ୟ ପାଇଁ ଆମେ ଲଢ଼େଇ ଜାରି ରହିଛି, ଯୋଉ ଉଦ୍ଦେଶ୍ୟ ପାଇଁ ଏବେ ବି ଆମେଣ୍ଡେଡ ପିଟିସନ ହେଉଛି, କାରଣ 6 ଜୁଲାଇରେ ଯେତେବେଳେ ଏନଭାରମେଣ୍ଟ କମିଟି ଷ୍ଟପ୍ ୱାର୍କକୁ ଯେତେବେଳେ କେପ୍ଟ ଇନ୍ ଆବେନ୍ସ କରିଛନ୍ତି ଗୋଟାଏ ବର୍ଷ ପାଇଁ ଏବଂ ନିର୍ଦ୍ଦେଶ ରଖିଛନ୍ତି, କାମ ଯୋଉ ଷ୍ଟପ୍, ଯୋଉଟା କହୁଥିଲେ ପ୍ରଦୀପ ବାବୁ ଯେ କାମ ବନ୍ଦ କାହିଁ କଲେନି, କାମ ବନ୍ଦ ହେଇଥିଲା, ଏନଭାରମେଣ୍ଟ ଡିପାର୍ଟମେଣ୍ଟ କନଷ୍ଟ୍ରକ୍ସନକୁ ବନ୍ଦ କରିଥିଲା। ଏବଂ
କିନ୍ତୁ 2010ରେ ପରବର୍ତ୍ତୀ ପର୍ଯ୍ୟାୟରେ ସମାନ ଅନୁମତି ମିଳିସାରିଥିଲା।
ସମାନ ଅନୁମତି ମିଳିଥିଲା ଏବଂ ବର୍ତ୍ତମାନ ଯୋଉ ବର୍ଷକ ପାଇଁ ଯୋଉ କଥା କରାଗଲା, ସେଥିରେ ଯେତେବେଳେ ବିଜୁ ଜନତା ସେଥିରେ ଯେତେବେଳେ ତା ଦେହରେ ରୋକ ଲଗାଯାଇକିନା ତାକୁ ଗୋଟାଏ ବର୍ଷ ପାଇଁ ଲିବରାଲ ହେଇ ଏବଂ ସେଥିରେ ଇନଷ୍ଟ୍ରକ୍ସନ ଥିଲା ଯେ କୋ ବେସିନ୍ ଯୋଉ ଷ୍ଟେଟ୍ ଗୁଡ଼ିକ ଛତିଶଗଡ଼ ଏବଂ ଓଡ଼ିଶା ସହିତ ଆଲୋଚନା କରି ସେମାନଙ୍କର ପବ୍ଲିକ ହିୟରିଂ କରିକି ଏ କଥାକୁ ଆଗେଇବେ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏକ ନିର୍ଦ୍ଦିଷ୍ଟ ଗୋଟେ ପିନ୍ ପଏଣ୍ଟେଡ ଆନ୍ସର ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
କିନ୍ତୁ ଏ ସବୁ କଥା ଥିଲାବେଳେ
ଉମା ଭାରତୀଙ୍କର ଗତକାଲିର ଆହ୍ୱାନ ପ୍ରକୃତରେ ଏଇଟା ହିଁ ଅଲ୍ଟରନେଟିଭ ସଲ୍ୟୁସନ ହବ କି ପୁରା ବିବାଦରେ? ଉଭୟ ମୁଖ୍ୟମନ୍ତ୍ରୀ ପରସ୍ପର ସହିତ ଆଲୋଚନା କରିବା ଦରକାର ଏବଂ ଆଲୋଚନା କରି ସମାଧାନର ସୂତ୍ର ବାହାର କରିବା ଦରକାର।
ଇଏ ଏକ ଦିଗ। ଉମା ଭାରତୀ ସେଇ ବିଜେପି ଦଳର ମନ୍ତ୍ରୀ ଏଇ ମଧ୍ୟ ସେଇଭଳି କଥା ରଖିଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ଦିଗ, କିନ୍ତୁ ସର୍ବୋପରେ ଏଇ ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲା ପରେ ପ୍ରଧାନମନ୍ତ୍ରୀ ଏ ସଂକ୍ରାନ୍ତରେ
ଗୃହ କମିଟି ଭେଟିବ, ସେ ବିଜେପି ସଦସ୍ୟ ଥାନ୍ତୁ ନଥାନ୍ତୁ କିମ୍ବା କଂଗ୍ରେସ ସଦସ୍ୟ ଥାନ୍ତୁ ଅବା ନଥାନ୍ତୁ, ପୁଣି ଥରେ ସାମିଲ ହୁଅନ୍ତୁ ଅବା ନ ହୁଅନ୍ତୁ, ଗୃହ କମିଟି କିନ୍ତୁ ଓକେ, ଯଦି ସାମିଲ ନ ହୁଅନ୍ତି, ଗୃହ କମିଟି ତାର ଏଜେଣ୍ଡାରେ ଆଗକୁ ବଢିବ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା?
ଆମେ ଆଶା କରିବୁ ସାମିଲ ହେବା ପାଇଁ। ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କମ ସେ କମ ଏଥର ଆପଣ ସାମିଲ ହେବାରେ ଅସୁବିଧା ରହିବ କି, ଯଦି ଆପଣଙ୍କୁ ଆଶ୍ୱାସନା ମିଳେ ଯେ ସମ୍ପୂର୍ଣ୍ଣ ଭାବରେ ଲଢେଇ ସବୁ ରାଜନୈତିକ ଦଳ ଏକାଠି ଲଢିବେ?
ଦେଖନ୍ତୁ, ଥରେ ଯେତେବେଳେ ଧୋକା ଦେଲା ପରେ ଏଠି ଶଶି ଦାଦା କହୁଥିଲେ, ମାନ୍ୟବର ବିଧାୟକ ଆମର ବଡ଼ ଭାଇ, ଯେ ପ୍ରକୃତରେ ହାଉସ୍ କମିଟି ନିଷ୍ପତ୍ତି ନେଲା ପରେ ଏବଂ ଗୋଟେ ଇସ୍ୟୁ ଅନ୍ୟ କି ଇସ୍ୟୁରେ କିଏ ନିଜର ଏଜେଣ୍ଡାରେ, ଆମେ ତ ନିଜେ କହୁଛୁ ସମସ୍ତେ ପ୍ରଥମେ ପାର୍ଟିକି ପ୍ରଥମେ ମାଟି ଏବଂ ପ୍ରଥମେ ମାଟି ବୋଲିକି ସମସ୍ତେ ଆମେ ଏକଜୁଟ ହେଲୁ। ଯେତେବେଳେ ଗୋଟେ ଏଜେଣ୍ଡାରେ ସମସ୍ତେ ଗୋଟେ ନିଷ୍ପତ୍ତିରେ ପହଞ୍ଚିଲା ପରେ ତାପରେ ଦଳୀୟ କାର୍ଯ୍ୟକ୍ରମର କ'ଣ ଆବଶ୍ୟକତା ହେଲା?
ମୁଁ ଏଥିପାଇଁ ପ୍ରଶ୍ନ ରଖିଲି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଯେ ଭାରତୀୟ ଜନତା ପାର୍ଟି ଦ୍ୱନ୍ଦ୍ୱରେ ଅଛି କି? କାରଣ କେନ୍ଦ୍ରରେ ଆପଣଙ୍କ ସରକାର ଅଛନ୍ତି ଏବଂ କେନ୍ଦ୍ରରେ ଆପଣଙ୍କ ଦଳର ମନ୍ତ୍ରୀ ଏ ପ୍ରୋଜେକ୍ଟକୁ ଆଗକୁ ବଢ଼ାଇ ନେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଟା ଆନ୍ଧ୍ର ବିଭାଜନ ଆଇନରେ ବ୍ୟବସ୍ଥା ରହିଛି, ସେଇ ଆଧାରରେ ସେଇ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କେନ୍ଦ୍ର ସରକାର ସମସ୍ତ ଖର୍ଚ୍ଚ ବହନ କରିବ ବୋଲି କହିଲେ। କିନ୍ତୁ ଏଠି ରାଜ୍ୟରେ ବିଜେପି ଏହାକୁ ବିରୋଧ କରୁଛି। ତ କୌଣସି ନା କୌଣସି ଜାଗାରେ ରାଜ୍ୟ ବିଜେପି ଆଜି ଦ୍ୱନ୍ଦ୍ୱ ଭିତରେ ରହୁଛି କି ଯେ ପୋଲାଭରମ ପ୍ରକଳ୍ପ ନେଇ କେନ୍ଦ୍ର ଆଭିମୁଖ୍ୟ ସହିତ ରାଜ୍ୟ ଆଭିମୁଖ୍ୟ ମେଳ ଖାଉନି, ତେଣୁ ଅଲ୍ଟରନେଟିଭ ବାଟ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତା ବି ଖୋଜୁଛନ୍ତି?
ନା, ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଶାରେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ନାହିଁ। କାହିଁକି ଯଦି ପୋଲାଭରମର ଅତୀତ ଇତିହାସ ଦେଖିବେ, ଏଥିରେ କଂଗ୍ରେସ ଯେତେ ଦାୟୀ, ବିଜେଡି ବି ସେତେ ଦାୟୀ। ମିଳିତ ଭାବେ କହୁଛନ୍ତି। ଯେତେବେଳେ ନ୍ୟାସନାଲ ପ୍ରୋଜେକ୍ଟ ଘୋଷଣା ହେଇସାରିଲା, ଏବେ ପ୍ରଦୀପ ମାଝୀ ପୂର୍ବତନ ସାଂସଦ କହୁଥିଲେ, ଯେତେବେଳେ ନ୍ୟାସନାଲ ପ୍ରୋଜେକ୍ଟ ଥରେ ଘୋଷଣା ହେଲା ପରେ ହୀରାକୁଦ ଡ୍ୟାମ୍ ବି ବନ୍ଦ ହେଇଯାଇଥାନ୍ତା, ସମ୍ଭବ ନୁହେଁ। ତା ସତ୍ତ୍ୱେ ବି ଆଦିବାସୀମାନଙ୍କର ଯେଉଁ ସ୍ୱାର୍ଥ ଅଛି, କୋରାପୁଟ ଅଞ୍ଚଳର ଆଦିମ ଆଦିବାସୀମାନଙ୍କର, ତାଙ୍କର ସ୍ୱାର୍ଥକୁ ଜଗିବା ଏବେ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ପୋଲାଭରମ ହେବ ନ ହେବ ଆଉ ଗୋଟେ ପ୍ରସଙ୍ଗ, କିନ୍ତୁ ପୋଲାଭରମ ହେଲେ ବି ଆମର ଯେଉଁ ଆଦିବାସୀ ଅଞ୍ଚଳର ଲୋକେ କୋରାପୁଟ ଅଞ୍ଚଳରେ ଅଛନ୍ତି, ତାଙ୍କର ସ୍ୱାର୍ଥ କିଭଳି ବଞ୍ଚିପାରିବ?
ଆପଣଙ୍କର ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଯେ ପୋଲାଭରମ ପ୍ରକଳ୍ପ ହଉ କିନ୍ତୁ ଓଡ଼ିଶାର କ୍ଷତି ନ ହଉ, ଏଇଟା ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ୟୁନିଟ୍ର ଷ୍ଟାଣ୍ଡ କି?
ନାଇଁ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଚାହିଁବ ଯେ ପୋଲାଭରମ ଅଞ୍ଚଳରେ ଆମର ଆଦିବାସୀ ଲୋକେ କ୍ଷତିଗ୍ରସ୍ତ ହୁଅନ୍ତୁନି। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଏଇଠି ଆମେ ଦ୍ୱନ୍ଦ୍ୱରେ କାହିଁକି ରହିବୁ?
ପ୍ରକଳ୍ପ ହବ କି ନାହିଁ? ରାଜ୍ୟ ସରକାର କହୁଛନ୍ତି ପ୍ରକଳ୍ପ କାର୍ଯ୍ୟ ଉପରେ ରୋକ ଲଗାଯାଉ। ହାଉସ୍ କମିଟି ଗତକାଲି ୟୁନାନିମସଲି ଏହି ନିଷ୍ପତ୍ତି ନେଇଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟାଯିବ ଏବଂ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଦାବି କରାଯିବ। ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଏହାରି ଭିତରେ କ'ଣ ରହିବ? ପ୍ରକଳ୍ପ ହଉ କିନ୍ତୁ ଆଦିବାସୀଙ୍କର ସ୍ୱାର୍ଥ ହାନି ନ ହଉ, ନା ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହୁ?
ଦେଖନ୍ତୁ, ଏଥିରେ ତ ପ୍ରକଳ୍ପ ଆଜିର ନୁହଁ। ଆପଣଙ୍କର ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲରେ ଆମର ଏଗ୍ରିମେଣ୍ଟ ଓଡ଼ିଶା ସରକାର ବି କରିସାରିଛି ଆଗରୁ। ଆପଣଙ୍କର ସୁପ୍ରିମକୋର୍ଟରେ କେସ୍ ଫାଇଲ୍ ହୋଇଛି, ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ କେସ୍। ଏବଂ 1978, 1980, 2006, ଏବେ ପୋଲାଭରମ କାର୍ଯ୍ୟ ପ୍ରାୟ ଅଧା ଅଧି ସରିଗଲାଣି। ଏ ଭିତରେ ଆପଣ ଯଦି ଦେଖିବେ ବାସ୍ତବ ଚିତ୍ର ତ ଏବେ ଭାରତୀୟ ଜନତା ପାର୍ଟିର କୌଣସି ଦ୍ୱନ୍ଦ୍ୱ ନାହିଁ। ନା ପୋଲାଭରମ ଆରମ୍ଭ କଲା ଭାରତୀୟ ଜନତା ପାର୍ଟି, ନା ପୋଲାଭରମ ବିଷୟରେ ଭାରତୀୟ ଜନତା ପାର୍ଟି କିଛି ଦାୟୀ। ଯଦି କିଏ ବାସ୍ତବରେ ନୀତି ନିର୍ଦ୍ଧାରଣ କରିବା କଥା, କିଏ ଷ୍ଟାଣ୍ଡ ନେବା କଥା, ସେଇଟା ହେଉଛି ବିଜୁ ଜନତା ଦଳ। ଓଡ଼ିଶାରେ କିଭଳି ପୋଲାଭରମରେ କ୍ଷତିଗ୍ରସ୍ତ ଆଦିବାସୀ ଲୋକଙ୍କୁ ସ୍ୱାର୍ଥର ସୁରକ୍ଷା କରିବା। କିନ୍ତୁ ବିଜୁ ଜନତା ଦଳର ଯେହେତୁ ଷ୍ଟାଣ୍ଡ କ୍ଲିୟର ରହୁନାହିଁ, ସେମାନଙ୍କୁ ଲାଗୁଛି ଯେ ନାଇଁ, ପ୍ରଥମେ ପାର୍ଟି ବୋଲିକି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଚାହୁଁଛି ଯେ ଯଦି ପୋଲାଭରମ ହେବ ନ ହେବ ଅନ୍ୟ ପ୍ରସଙ୍ଗ, କିନ୍ତୁ ଆମେ ଚାହିଁବୁ ଯେ ଆମର ବୁଡ଼ି ଅଞ୍ଚଳର ଆଦିବାସୀ ଲୋକଙ୍କର ସ୍ୱାର୍ଥର ସୁରକ୍ଷା ହେବ।
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ବିଜୁ ଜନତା ଦଳର ଷ୍ଟାଣ୍ଡ ଯେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ନା ପ୍ରକଳ୍ପ ହେଉ କିନ୍ତୁ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ହେଉ?
ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ହେଉ ଏବଂ ଯୋଉ ଯୋଉ କ୍ଷେତ୍ରରେ ଆଇନର ଉଲ୍ଲଂଘନ ହେଇଛି, ସେ ପରିବେଶ କ୍ଷେତ୍ରରେ ହଉ, ସେ ଆଦିବାସୀମାନଙ୍କ ରିହାବିଲିଟେସନ କ୍ଷେତ୍ରରେ ହଉ ଏବଂ ସେ ବନ୍ଧର ଉଚ୍ଚତା କମେଇବା କ୍ଷେତ୍ରରେ ହଉ, ଯୋଉ 150 ଫୁଟ ପାଇଁ 36 କ୍ୟୁସେକ୍ ୱାଟରର କ୍ଲିୟରାନ୍ସ ପାଇଁ ଯୋଉ ପ୍ରୋଜେକ୍ଟ ହେଇଥିଲା, ତାକୁ ପରବର୍ତ୍ତୀ ଅବସ୍ଥାରେ 180 ଫିଟ୍ କରିବାରେ ଯୋଉ କ୍ଷତି ହେବ ଏବଂ ସେଥିରେ ସିଲେରୁ ଏବଂ ଶବରୀ ନଦୀରେ, ଦୁଇଟା ଯାକ ନଦୀରେ ଯୋଉ ଏମ୍ବାଙ୍କମେଣ୍ଟ କରାଯାଉଛି, ତାର ମଧ୍ୟ ପ୍ରପର ଆସେସମେଣ୍ଟ ହେଇନାହିଁ। ଏବଂ ପ୍ରପର ଆସେସମେଣ୍ଟ ନ ହେଇଥିଲା ବେଳେ, କୋର୍ଟରେ କେସ୍ ବିଚାରାଧୀନ ଥିଲାବେଳେ ସେ ତାକୁ ପ୍ରକଳ୍ପକୁ ଜାତୀୟ ମାନ୍ୟତା ଦେବା ଏବଂ ସର୍ବଶେଷରେ ଏ ସମସ୍ତ ପ୍ରତିବାଦ ପ୍ରତିରୋଧ ଯୋଡ଼ାଏ ରାଜ୍ୟର ଥିଲାବେଳେ ଯେଉଁଭଳି ଭାବରେ ସେଥିରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଗଲା କେନ୍ଦ୍ର ସରକାର, ଗୋଟେ ପକ୍ଷ ହେଇଗଲା। ଇଏ ବିବାଦ ରାଜ୍ୟ ରାଜ୍ୟ ଭିତରେ ଥିଲା, ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ପକ୍ଷ ହେଇଯିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା।
କେନ୍ଦ୍ର ସରକାର ଆଜି ପକ୍ଷ ହୋଇନାହିଁ, ଯେତେବେଳେ ଆପଣ ନ୍ୟାସନାଲ ପ୍ରୋଜେକ୍ଟ
ଏବଂ ଯେତେବେଳେ ହେଇଥିଲା, ସେତେବେଳେ ବି ବିରୋଧ କରାଯାଇଥିଲା, ପାର୍ଲାମେଣ୍ଟରେ ବିରୋଧ କରାଯାଇଥିଲା।
କେମିତି ହଁ, ନାଇଁ, ଘୋଷଣା କଲା କେମିତି?
ମୁଁ କହିଛି ସେକ୍ସନ 90 ସେକ୍ସନ 90ରେ ଯେତେବେଳେ ଆକୁ
ରାଜ୍ୟର ବିରୋଧ ଏତେ ଦୁର୍ବାର ନଥିବ।
ନା, ଦୁର୍ବାର।
ୱିକଲି ବିରୋଧ ହୋଇଥିବ ରାଜ୍ୟର।
କିନ୍ତୁ ସଂଖ୍ୟା ଦୃଷ୍ଟିକୋଣରୁ ବିଲ୍ ପାସ୍ କରାଇବା କିମ୍ବା ପ୍ରୋଜେକ୍ଟ ଆନାଉନ୍ସ କରିବା, ଏ ବାବଦରେ ହୁଏତ ରାଜ୍ୟ ସରକାରଙ୍କର 20 10, 21 10, 31 ସାଂସଦଙ୍କର ହୁଏତ ସ୍ୱର ଏକାଠି ହୋଇପାରେ, କିନ୍ତୁ ବିଲ୍ ପାସ୍ କରାଇବାରେ ଗୋଟେ ମେଜରିଟି ସଂଖ୍ୟା ଆବଶ୍ୟକ ଏବଂ ଯେଉଁ ମେଜରିଟି ସେହି ସମୟରେ ୟୁପିଏ ସରକାର ପାଖରେ ରହିଥିଲା।
ଆଣିଲେ, ବିଲ୍ ପାସ୍
ସେ ଦୃଷ୍ଟିକୋଣରୁ ବିଲ୍ ମଧ୍ୟ ପାସ୍ ହୋଇଥିଲା, ଆନ୍ଧ୍ର ବିଭାଜନ ସମ୍ପର୍କିତ ବିଲ୍ ମଧ୍ୟ ପାରିତ ହୋଇଥିଲା।
କିନ୍ତୁ ଅନ୍ ରେକର୍ଡସ ଆମେ ଦୁର୍ବାର ଭାବରେ ସେଠି ବିରୋଧ କରିଛୁ, ୱେଲକୁ ଯାଇଛୁ, ପ୍ଲାକାର୍ଡ ଦେଖେଇଛୁ, ଗାନ୍ଧୀ ପ୍ରତିମୂର୍ତ୍ତି ପାଖରେ କରିଛୁ, ସମସ୍ତ କଥା କରିଛୁ।
ସେ ତ ଶଶିଭୂଷଣ ବେହେରା। କିନ୍ତୁ ଗୋଟେ ପ୍ରସଙ୍ଗ ଯେ ଏଇ ଭିତରେ ରାଜନୀତି ରହିଲା କି ଏ ପୁରା ପ୍ରସଙ୍ଗ ଭିତରେ?
ୟାକୁ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ଚିନ୍ତା କରିବା ଉଚିତ। ହାଉସ୍ କମିଟି ପ୍ରତି ଯେଉଁ ସମର୍ଥନ ତିଆରି ହେଇଛି ଗଲା କାଲି ଏବଂ ଯେଉଁ ଏକମତ ତିଆରି ହେଇଛି, ସେ ଏକମତକୁ ଜାରି ରଖିବା ଉଚିତ।
ବ୍ୟକ୍ତିଗତ ଭାବରେ ବିଭିନ୍ନ ଦଳ ରାଜ୍ୟପାଳଙ୍କୁ ଭେଟିଥାନ୍ତି। ସେଭଳି ଭାବରେ ବିଜୁ ଜନତା ଦଳ ଯାଇଛି, ସେଭଳି ଭାବରେ ମଧ୍ୟ ରାଜ୍ୟପାଳ
4 ଦିନ ଆଗରୁ କାହିଁକି ଗଲେ ନାହିଁ? ନାଇଁ, ଦାଦା, 4 ଦିନ ଆଗରୁ କାହିଁକି ଗଲେ ନାହିଁ?
ଅନ୍ୟ ଦଳ ବି ଯାଇପାରନ୍ତି।
କିନ୍ତୁ ଆଜି ପ୍ରଥମେ ୱେଲ୍ ଭିତରକୁ ଶାସକ ଦଳର ସଦସ୍ୟ ଆସିବା ଦେଖିବାକୁ ମିଳିଥିଲା।
ଯିବ, ସେଇଟା ଗୋଟେ ଭିନ୍ନ କଥା।
ନାଇଁ, ଆମେ
ଗୋଟେ ସୁଚିନ୍ତିତ ଯୋଜନା ଆଜି ପାଇଁ ରହିଥିଲା କି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା? କାରଣ ଏଇ ସେସନରେ ଆମେ ଏଯାଏଁ ଦେଖିନଥିଲେ ଯେ ଶାସକ ଦଳର ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିବା, ଶାସକ ଦଳର ସଦସ୍ୟ ୱେଲ୍ ଭିତରକୁ ଚାଲି ଆସିବା ଏବଂ ତାପରେ ବାଚସ୍ପତି ମୁଲତବୀ କରିବା।
Midnight operation.
ଶାସକ ଦଳ ପକ୍ଷରୁ ଆଜି ପ୍ରଥମ ଥର ପାଇଁ ଏଭଳି ଆଭିମୁଖ୍ୟ ଶୀତକାଳୀନ ଅଧିବେଶନରେ ତିଆରି କରାଗଲା। ଏଇ 11 ଦିନ ଭିତରେ ଏଭଳି ଚିତ୍ର ଦେଖିବାକୁ ମିଳିନଥିଲା। ତେଣୁ ପ୍ରଶ୍ନ ଉଠୁଛି ଯେ ଏଇଟା ଗୋଟେ ସୁଚିନ୍ତିତ ରଣନୀତି।
କମିଟିର ନିଷ୍ପତ୍ତି ସବୁ ସର୍ବଦଳୀୟ ଭେଟିବା, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ତା ସହିତ ଶାସକ ଦଳର ବିଭିନ୍ନ ସମୟରେ ଯୋଉ ପ୍ରତିବାଦ କରିଥାଏ ତାକୁ ଯୋଡ଼ିବା ଉଚିତ ନୁହଁ। ଶାସକ ଦଳ ତା ବାଟରେ ଯାଇଛି ଏବଂ ବିରୋଧୀ ଦଳମାନେ ମଧ୍ୟ ବିଭିନ୍ନ ଇସ୍ୟୁରେ ତାଙ୍କ ବାଟରେ ଯାଆନ୍ତି। କିନ୍ତୁ ଏଇଟା ଯୋଉ ଗୃହ କମିଟିରୁ ଆମେ ଓହରି ଯାଇନୁ, ଗୃହ କମିଟି ସବୁ ଦଳର ପ୍ରତିନିଧିତ୍ୱ ସହ ଆମେ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ଅଛୁ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ଅଛୁ। ଏବେ ମଧ୍ୟ ସେମାନଙ୍କର
ଏବେ ଏଇ ଯୋଉ ଦ୍ୱନ୍ଦ୍ୱ ଦେଖାଗଲା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆଲୋଚନା ମାଧ୍ୟମରେ ଏହାକୁ ଦୂର କରାଯିବା ପାଇଁ ଶାସକ ସଦସ୍ୟମାନେ ଆପଣ ଚିନ୍ତା କରିବେ କି?
ଆମେ ନିଶ୍ଚିତ ଭାବରେ ଆଗ୍ରହୀ। ଗୃହ କମିଟିର ବାଚସ୍ପତି ନିଶ୍ଚିତ ଭାବରେ ଏଭଳି ଏକ ଯୋଉ ଭଳି ଭାବରେ ଏମାନେ ନିଜକୁ ପ୍ରତ୍ୟାହାର କରିନେଲେ, ଏ ନିଶ୍ଚିତ ଭାବରେ ଓଡ଼ିଶା ସ୍ୱାର୍ଥର ପରିପନ୍ଥୀ ହେଲେ ମଧ୍ୟ ବାଚସ୍ପତି ଆଶା କରୁଛୁ ଉଭୟ ଦଳର ସଦସ୍ୟମାନଙ୍କୁ ପୁଣି ଆମନ୍ତ୍ରିତ କରିବେ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କର ଏଇ ଲଢ଼େଇର ଅନ୍ତ କୋଉଠି ହବ? ଏଇ ଲଢ଼େଇର ଅନ୍ତ ପ୍ରକୃତରେ ଏମିତି ଚାଲିଥିବ ଏବଂ ତାର କିଛି ସୁଫଳ ମିଳୁନଥିବ ନା ପ୍ରକୃତରେ ଗୋଟେ ଚାପ ସୃଷ୍ଟି କରିବାରେ କେନ୍ଦ୍ର ନିକଟରେ ଆମେ ସଫଳ ହୋଇପାରିବା? ଏବଂ ଯଦି ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଆପଣମାନେ ଗୁରୁତ୍ୱ ଅନୁଭବ କରୁଛନ୍ତି, ତାହେଲେ ପୁଣି ଥରେ ଚିନ୍ତା କରିବେ କି ଗୃହ କମିଟି ବାବଦରେ ଏବଂ କେନ୍ଦ୍ର ନିକଟରେ ଚାପ ପକାଇବାରେ?
ନାଇଁ, ଆମେ ତ ଭାରତୀୟ ଜନତା ପାର୍ଟି ଆଗରୁ ଆରମ୍ଭରୁ କହିସାରିଛି, କିନ୍ତୁ ମୁଁ ଗୋଟିଏ କଥା ଏଠି କହିବାକୁ ଚାହିଁବି ଯେ ଓଡ଼ିଶାରେ ଆଜି ଆମେ ପୋଲାଭରମ ଆଦିବାସୀ ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛୁ। ଓଡ଼ିଶାରେ ଯଦି 16 ବର୍ଷର ଶାସନ ଦେଖିବେ, ଯଦି ଆଦିବାସୀମାନଙ୍କୁ ସବୁଥିରୁ କିଏ ବିସ୍ଥାପିତ କରିଛି, ବେଦାନ୍ତ ପାଇଁ, ଟାଟା ପାଇଁ, କଳିଙ୍ଗନଗରରେ ଆଦିବାସୀଙ୍କୁ ହତ୍ୟା କରାଗଲା, ଲାଞ୍ଜିଗଡ଼ରେ ଲାଠିଚାର୍ଜ କଲା, ଫାୟାରିଂ କରିଦିଆଗଲା, ବିଭିନ୍ନ ଜାଗାରେ ଯଦି ସବୁଥିରୁ ବେଶୀ ଆଦିବାସୀମାନେ କେଉଁଠି ନିର୍ଯାତିତ ହୋଇଛନ୍ତି, ବିସ୍ଥାପିତ ହୋଇଛନ୍ତି, ନବୀନ ବାବୁଙ୍କ ବିଜୁ ଜନତା ଦଳ ସରକାରରେ। ଠିକ୍ ଅଛି, ଆଜି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଗୋଟେ ଇସ୍ୟୁ ଭିନ୍ନ ପ୍ରକାର ହେଉଛି ଯେ ପୋଲାଭରମରେ ଆମେ ଆଦିବାସୀମାନଙ୍କ ସ୍ୱାର୍ଥ। ଓଡ଼ିଶାରେ ଆମେ ନିଶ୍ଚିତ ରୂପେ ଆମେ ନାଟକବାଜି କରୁନୁ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ନାଟକବାଜିରେ କରୁଛି।
ଆଦିବାସୀମାନଙ୍କ ପାଇଁ ସବୁଠୁ ଅଧିକ ବିକାଶ ଯଦି କେତେବେଳେ ହେଇଛି, ନବୀନ ପଟ୍ଟନାୟକଙ୍କ ସମୟରେ
ଭାରତୀୟ ଜନତା ପାର୍ଟି
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯଦି ଆପଣମାନେ ରାଜ୍ୟର ସ୍ୱାର୍ଥ ପାଇଁ ଚିନ୍ତିତ, ତାହେଲେ ହାଉସ କମିଟିରେ ଆସିକି ସାମିଲ ହେବେ କି?
ନା, ଆମେ ଏବେ ବିଜୁ ଜନତା ଦଳ ଷ୍ଟାଣ୍ଡ କ୍ଲିୟର ନ କଲା ପର୍ଯ୍ୟନ୍ତ ଆମେ ପୁଣି ବିଚାର ବିମର୍ଶ କରିବୁ। ଆମେ ତ ରିଜାଇନ୍ ଦେଇନୁ। ଆମେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ସଦସ୍ୟ ଅଛୁ, ବସନ୍ତ ପଣ୍ଡା ଏବଂ ମୁଁ। ଆମେ ବୟକଟ୍ କରିଛୁ। ଯେହେତୁ କଂଗ୍ରେସ ବାଲା ଇସ୍ତଫା ଦେଇଦେଲେ, ବିଜେଡି ବାଲା ନିଜ ପାର୍ଟି ନାଁରେ ଗୋଟେ ଆନ୍ଦୋଳନ ଚଳାଇଲେ, ତାହେଲେ ହାଉସ୍ କମିଟିର କ'ଣ ଆବଶ୍ୟକତା ଅଛି? ଆମେ ନିଜକୁ ବୟକଟ୍ ଦୂରେଇ ରଖିବା ପାଇଁ ନିଷ୍ପତ୍ତି ନେଇଛୁ।
ଆପଣମାନେ ସାମିଲ ହେବେନି ଆଉ?
ହଁ, ଆମେ ଏବେ ନିଷ୍ପତ୍ତି ହିସାବରେ ଆମେ ସାମିଲ ହେବୁନି ପୋଲାଭରମ ହାଉସ୍ କମିଟିରେ।
ଓକେ, କିନ୍ତୁ ସବୁଠୁ ଏଇ ଜିନିଷ ରହିବ ରାଜନୈତିକ ଦଳଙ୍କ ନିକଟରେ ଯେ କମସେ କମ ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ଏକତ୍ରିତ ହୋଇ ଲଢ଼ିବା ଦରକାର। ଯଦି ହୁଏତ ୟାକୁ ଆପଣମାନେ ଖଣ୍ଡନ କରିପାରନ୍ତି, କିନ୍ତୁ ମାଟି ଆଗ ହେବା ଦରକାର, ପାର୍ଟି ପଛ ହେବା ଦରକାର। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନଙ୍କର ମତ ଏହା ରହିଥାଏ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆମେ କମସେ କମ ଆଶା କରିବା ଏ ବାବଦରେ ଏକ ସହମତି ଆସିବ ଏବଂ ଦଳୀୟ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠି ପ୍ରତ୍ୟେକ ରାଜନୈତିକ ଦଳ ରାଜ୍ୟର ସ୍ୱାର୍ଥ କଥା କମସେ କମ ଚିନ୍ତା କରିବେ ଯେତେବେଳେ ପୋଲାଭରମ ପ୍ରସଙ୍ଗ ସାମ୍ନାକୁ ଆସିବ। ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ।